ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଆଜି ଗୋଟେ ମୁଁ ଅଲଗା ଟପିକ୍ ନେଇକି ଆସିଛି କି କାଶୀକୁ ବନାରସ ବି କୁହାଯାଏ, ବାରାଣସୀ ବି କୁହାଯାଏ। ସେଟା ହେଉଛି ମହାଦେବଙ୍କର ଯେଉଁ କାଶୀ ବିଶ୍ୱେଶ୍ୱର ଯେଉଁ ଜ୍ୟୋତିର୍ଲିଙ୍ଗ ସେଠି ଅବସ୍ଥିତ। ସେଇ ଯେଉଁ ପବିତ୍ର ଧାମରୁ ଗଙ୍ଗାଜଳ ଆମେ ନେଇକି ଆସିବା କି ନାହିଁ? ଗଙ୍ଗାଜଳ ବହୁତ ପବିତ୍ର। ପ୍ରତିଟି ହିନ୍ଦୁ ବ୍ୟକ୍ତିର ଘରେ ଗଙ୍ଗାଜଳ ରହିବା ଉଚିତ। ଗଙ୍ଗାଜଳ ଅପବିତ୍ରକୁ ପବିତ୍ର କରେ। ଗଙ୍ଗାଜଳ ଯେକୌଣସି ପୂଜା ପାଠରେ ଗଙ୍ଗାଜଳ ନିହାତି ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ମୃତ ଯଦି କେହି ଆପଣଙ୍କର ମୃତ ମାନେ ମୃତ୍ୟୁ ଶଯ୍ୟାରେ ପଡ଼ିଛି, ତାକୁ ଗଙ୍ଗାଜଳ ଆଉ ତୁଳସୀ ପତ୍ର ତା ଯଦି ପାଟିରେ ଆମେ ଦେଉଛୁ, ତାହେଲେ ସେ ଜୀବାତ୍ମାର ମୋକ୍ଷ ପ୍ରାପ୍ତି ହୁଏ ବୋଲି ବି ଶାସ୍ତ୍ରରେ ଆମର ବର୍ଣ୍ଣନା ଅଛି। ତ ଗଙ୍ଗାଜଳ ଏତେ ପବିତ୍ର, କିନ୍ତୁ ଆପଣ ଜାଣିଛନ୍ତି କି ଗଙ୍ଗାଜଳ ଆପଣ କେବେ ବି ବନାରସ ବା କାଶୀରୁ ଆଣିବେ ନାହିଁ, ହେଲା କି? ଗଙ୍ଗାଜଳ ଆପଣ ଗଙ୍ଗୋତ୍ରୀରୁ ଆଣିପାରିବେ, ଋଷିକେଶରୁ ବି ଆଣିପାରିବେ, ହରିଦ୍ୱାରରୁ ବି ଆଣିପାରିବେ, ହେଲା। ଇଭେନ୍ ଆମ ଯେଉଁ କାଲକାଟାରେ ଯେଉଁ କାଳିଘାଟରେ ଯେଉଁ ଗଙ୍ଗା ଅଛନ୍ତି, ସେଠୁ ବି ନେଇକି ଆସିପାରିବେ ଗଙ୍ଗାଜଳ। କିନ୍ତୁ କେବେ କାଶୀ ବା ବନାରସରୁ ଆଣିବେ ନାହିଁ। କାହିଁକି ଆଣିବେ ନାହିଁ? ଆକ୍ଚୁଆଲି ଏଇ ଟପିକ୍ଟା ମୁଁ କେବେ ମୋ ମାଇଣ୍ଡକୁ ଆସିନି। ଜଣେ ଭଉଣୀ ମୋତେ କମେଣ୍ଟରେ ପଚାରିଲେ ଏଇ ଯେ କାଶୀରୁ ଗଙ୍ଗାଜଳ ଅଣାଯିବ କି ନାହିଁ, ଆଉ ସେ ଆଣି ସାରିଛନ୍ତି, କ'ଣ କରିବେ? ତ ମୁଁ ସେଇଠୁ ଭାବିଲି କି କାହିଁକିନା କୁମ୍ଭ ଯାଉଛନ୍ତି ବହୁତ ଲୋକ, ତ ବନାରସ ଯାଇକି ଦର୍ଶନ କରୁଛନ୍ତି, ଆଉ ସମସ୍ତେ ଭାବୁଥିବେ କି ଯେହେତୁ ଏଇଟା ଭଗବାନ ମହାଦେବଙ୍କର ଯେଉଁ ଜ୍ୟୋତିର୍ଲିଙ୍ଗ ଅଛି ଆଉ ସେ ପବିତ୍ର ଧାମରୁ, ବହୁତ ପବିତ୍ର ସେ ଜାଗା, ତ ସେଠୁ ଗଙ୍ଗାଜଳ ଆଣିଲେ ନିଶ୍ଚିତ ବହୁତ ପବିତ୍ର, ମାନେ ମନ ମାନେ ପବିତ୍ର ମାନିବେ ସମସ୍ତେ। ତ ସେଇଥିପାଇଁ ବହୁତ ଲୋକ ନେଇକି ଆସୁଥିବେ। ପ୍ରୟାଗରାଜ ବି ଆପଣ ଆଣିପାରିବେ। ପ୍ରୟାଗରାଜ ତ ଆପଣ ନିହାତି ନିହାତି ଆଣିବେ ସଙ୍ଗମରୁ। କିନ୍ତୁ ବହୁତ ଲୋକ ବନାରସ ବି ଆଣିଥିବେ, କିନ୍ତୁ ଆଣିବେ ନାହିଁ। କାହିଁକି ଆଣିବେ ନାହିଁ, ତାର କାରଣ କ'ଣ, ସେଟା ମୁଁ କହିବି। ଇନକେସ୍ ଆଣି ସାରିଛନ୍ତି ତ କ'ଣ କରିବେ, ତାକୁ ବି ମୁଁ କହିବି। ଭିଡ଼ିଓକୁ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, କାହିଁକିନା ଏଇଟା ଗୋଟେ ବହୁତ ଦରକାରୀ ଜିନିଷ, ଏଇଟା ଜାଣିବା ଦରକାର। କାହିଁକିନା ଏଇ ଜିନିଷଟା ଭୁଲରେ ବହୁତ ଲୋକ କରିଦେଉଥିବେ, ଜାଣିବା ଦରକାର। ତେଣୁ ସମସ୍ତଙ୍କ ସେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଯେଉଁ ଆମର ବନାରସ ବା କାଶୀ, ସେଟା ହେଲା କୁହାଯାଏ କି ଭଗବାନଙ୍କ ଯେଉଁ ମହାଦେବଙ୍କର ତ୍ରିଶୂଳ ଉପରେ ଅବସ୍ଥିତ। ସେଟା ହେଲା ମହାଶ୍ମଶାନ। ସେଠି ଦେଖିବେ ଯେଉଁ ମଣିକର୍ଣ୍ଣିକା ଘାଟ ଆଉ ଗଙ୍ଗା କୂଳରେ ବହୁତ ଘାଟ ସବୁ ଅଛି। ବିଶେଷ କରିକି ମଣିକର୍ଣ୍ଣିକା ଘାଟରେ ଦିନ ରାତି ଅହର୍ନିଶି 24 ଆୱାର୍ସ ଶବଦାହ ଚାଲିଥିବ, ହେଲା କି? ମହାଶ୍ମଶାନ ହେଲା କାଶୀ କ୍ଷେତ୍ରଟା ହେଲା ମହାଶ୍ମଶାନ। ସେଠି ଯେଉଁମାନେ ବି ବାସ କରନ୍ତି, ଯେଉଁମାନେ ବି ମୃତ୍ୟୁବରଣ କରନ୍ତି, କଥିତ ଅଛି କି ସେଠି ମାନେ ପୁରା ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ମୋକ୍ଷ ପ୍ରାପ୍ତି ହିସାବରେ ସେଠି ସମସ୍ତେ ଜନ୍ମ ହୋଇଥାନ୍ତି। ଆଉ ଯେଉଁ ମୃତ ବ୍ୟକ୍ତି ଯେଉଁ ତାଙ୍କର ଯେଉଁ ଦାହ ସଂସ୍କାର କରାଯାଏ, ତାଙ୍କର ସେଇ ଯେଉଁ ରାଖ ବା ଯେଉଁ ପାଉଁଶ, ତାକୁ ଗଙ୍ଗା ଜଳରେ ବିସର୍ଜନ କରାଯାଏ। ଆପଣ ଦେଖୁଥିବେ ମଣିକର୍ଣ୍ଣିକା ଘାଟରେ 24 ଆୱାର୍ସ ଯେଉଁ ଶବଦାହ ହେଉଥିବ, ଆଉ ତାଙ୍କର ପରିଜନମାନେ ସେ ପାଉଁଶକୁ ନେଇକି ଗଙ୍ଗା ଜଳରେ ଢାଳୁଥିବେ, ସୋ that କି ସେଇ ଯେଉଁ ପାଉଁଶ ସବୁ ଗଙ୍ଗା ଜଳରେ ପୁରା ମିଶିକି ଥାଏ। ତା ଛଡ଼ା ଗଙ୍ଗା ଜଳରେ ଯେଉଁ ଛୋଟ ଛୋଟ ଜୀବ ଥାଆନ୍ତି, କୀଟାଣୁ ଜୀବାଣୁ ଯାହା ବି ଯେତିକି ଥାଆନ୍ତି, ସେସବୁ ବି ସେଥିରେ ଥାଆନ୍ତି। ମୋକ୍ଷ ପ୍ରାପ୍ତି ହିସାବରେ ସେ ସେଇଠି ଥାଆନ୍ତି। କେଉଁଠି? ବନାରସରେ। ଆପଣ ଯଦି ଗଙ୍ଗା ଜଳକୁ ନେଇକି ଆସୁଛନ୍ତି, ଏକ ତ ସେଇ ଯେଉଁ ମୃତ ବ୍ୟକ୍ତିର ଯାହାର ପାଉଁଶ ସବୁ, କାହିଁକିନା ଯେହେତୁ 24 ଆୱାର୍ସ ଚାଲିଛି ସେଇ ଶବଦାହ, ଆଉ 24 ଆୱାର୍ସ ଆପଣଙ୍କର ଚାଲିଛି କ'ଣ ଆମର ଯେଉଁ ପାଉଁଶକୁ ଢଳା ହେଉଛି ଗଙ୍ଗାଙ୍କ ଜଳରେ, ତ ସେଇ ଯେଉଁ ମୃତ ବ୍ୟକ୍ତିର ଯେଉଁ ଆପଣଙ୍କର ପାଉଁଶ, ଯେଉଁ ମୃତ ବ୍ୟକ୍ତିର ଯେଉଁ ମୋକ୍ଷ ପଥର ଯେଉଁ ଯାତ୍ରା ହେଲା କି, ମୋକ୍ଷ ପଥର ଯେଉଁ ଯାତ୍ରା, ସେଟା ହେଉଛି ଆପଣଙ୍କ ଦ୍ୱାରା ବ୍ୟାଘାତ ହେଲା। ଆପଣ ଯଦି ଘରକୁ ତାକୁ ନେଇ ଆସିଲେ, ତାହେଲେ ତାଙ୍କ ମୋକ୍ଷ ପ୍ରାପ୍ତି ପାଇଁ ଯେଉଁ ତାଙ୍କ ସେଇ ଜୀବାତ୍ମାର ଯାତ୍ରାଟା ଆପଣ ବାଧା ସୃଷ୍ଟି କଲେ ନା, ତ ଆପଣଙ୍କର ସେଇଟା ଖରାପ ହେଲା କି? ସେଇ ଯେଉଁ ପାଉଁଶ ଯେତେବେଳେ ଗୋଳି ଯାଉଛି, ତାକୁ ଯଦି ଆପଣ ନେଇ ଆସୁଛନ୍ତି, ନିଶ୍ଚିତ ମୃତ ବ୍ୟକ୍ତିର କିଛି ଅଂଶ ଆପଣଙ୍କ ପାଖକୁ ଆସିଲା, ଆପଣଙ୍କ ଘରକୁ ଆସିଲା। ତ ଆପଣ ତା ମୁକ୍ତି ପଥର, ସେ ଆତ୍ମାର ମୁକ୍ତି ପଥରେ ଆପଣ ବାଧା ସୃଷ୍ଟି କଲେ। ତ ଏଇଟା ଠିକ୍ କି? ଏଇଟା ଠିକ୍ ନୁହଁ। ଏଇଟା ଆପଣଙ୍କ ପ୍ରତି ଖରାପ ପଡ଼ିବ, ହେଲା କି? ଆପଣଙ୍କ ପ୍ରତି, ଆପଣଙ୍କ ପରିବାର ପ୍ରତି ଖରାପ ପଡ଼ିବ। ତେଣୁ କେବେ ବି କିଛି ଲୋକ କହନ୍ତି କି ମଣିକର୍ଣ୍ଣିକା ଆଉ ଆଖପାଖ ଯେଉଁ ଘାଟ, ଯେଉଁଠି ଶ୍ମଶାନରେ ଦାହ ସଂସ୍କାର କରାଯାଉଛି, ସେଠୁ ଆଣିବା କଥା ନୁହେଁ। କିନ୍ତୁ ମୁଁ କହିବି, ଆପଣ ପୁରା ବନାରସ କ୍ଷେତ୍ରରୁ ଗଙ୍ଗା ନଦୀରୁ କିଛି ବି ଆଣନ୍ତୁ ନାହିଁ। ଇଭେନ୍ ଆପଣ ଜାଣିଥିବେ, ଯେଉଁ ବୃନ୍ଦାବନର ନିଧିବନ, ସେଠୁ ପତ୍ର ଆଉ ମାଟି ଅଣାଯାଏ ନାହିଁ। କୁହାଯାଏ କି ସେଠି ଯେତେ ବି ଯାହା ସେସବୁ ଗୋପୀ ହୁଅନ୍ତି ରାତିରେ, ତେଣୁ ସେଠି କିଛି ଆଣିବା କଥା ନୁହେଁ। ସେଇଥିପାଇଁ ଯେଉଁ ବନାରସରୁ ଆପଣ ସେ ଗଙ୍ଗା କୂଳରୁ କିଛି ବାଲି ପଥର ଆଣିକି ଆସିବେ ନାହିଁ ଘରକୁ, କି ସେ ଏରିଆରୁ ଗଛରୁ ପତ୍ର ତୋଳିକି ଆଣିବେ ନାହିଁ, ବିଲକୁଲ ଆଣିବେ ନାହିଁ। କାହିଁକିନା ସେଠି ଯିଏ ଜୀବ ଜନ୍ତୁ ଯିଏ ବି ସେଠି ଅଛନ୍ତି, ସେମାନେ ମୋକ୍ଷ ପ୍ରାପ୍ତି ପାଇବା ପାଇଁ ସେଠି ଅଛନ୍ତି। ଆପଣ ଯଦି ତାଙ୍କୁ ନେଇ ଆସୁଛନ୍ତି, ତାହେଲେ ମୋକ୍ଷ ପ୍ରାପ୍ତି ରାସ୍ତାରେ ଆପଣ ବାଧା ସୃଷ୍ଟି କଲେ, ଯେଉଁଟାକି ଆପଣଙ୍କ ପାଇଁ ଖରାପ। ତେଣୁ ଆପଣ କେବେ ଭୁଲରେ ଗଙ୍ଗା ଜଳ ସେଠୁ ଆଣିବେନି। ସପୋଜ ଆଣି ସାରିଛନ୍ତି, ବହୁତ ଲୋକ ଜାଣିନାହାନ୍ତି ନା, ଆଣି ସାରିଛନ୍ତି। ତ ଯଦି ଆପଣ ଆଣି ସାରିଛନ୍ତି, ତାହେଲେ ଆପଣ କ'ଣ କରିବେ? ସେ ହେଉଛି ସେଇ ଯେଉଁ ବି ରଖିଛନ୍ତି, ତାକୁ ନେଇକି ଆପଣଙ୍କ ଆଖପାଖରେ ଯଦି କେହି ନଦୀ ଅଛି, ସେ ନଦୀରେ ଢାଳିଦେବେ। ନହେଲେ ଆପଣ ପୁରୀ ଯଦି କେବେ ଯାଉଛନ୍ତି, ପୁରୀ ସମୁଦ୍ରରେ ଢାଳିଦେବେ ସେକୁ। ସୋ that କି ସେ ସମୁଦ୍ରରେ କ୍ଷମା ମାଗିବେ ସେ ଆତ୍ମାକୁ, ଯିଏ ବି ଥିବେ ସେ ଜଳରେ। ଆପଣ ଯଦି ଏଇଟା କହିବେ କି ଯଦି ବି କେହି ଅଛନ୍ତି ଜଳରେ, କାହାରି ଆତ୍ମା ଯଦି ଅଛି, ତାହେଲେ ମୁଁ ଅଜ୍ଞାନତା ବଶତଃ ନେଇ ଆସିଛି, ମୋତେ କ୍ଷମା କର କହିକି ପୁରୀ ମହୋଦଧିରେ ଢାଳିଦେବେ। କାହିଁକିନା ପୁରୀ ମହୋଦଧି ବି ବହୁତ ପବିତ୍ର। ତେଣୁ ପୁରୀ ସମୁଦ୍ରରେ ତାକୁ ଢାଳିଦେବେ। ତା ଛଡ଼ା ଆଉ କିଛି ବି ଉପାୟ ନାହିଁ। ଯଦି ଆପଣ ଆଣିଛନ୍ତି ନିଜର ଯେଉଁ ଭୁଲଟାକୁ ସୁଧାରିବା ପାଇଁ, ତ ଏଇଟା ନିହାତି ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଭୁଲରେ କେବେ ବି ବନାରସରୁ ଆଣିବେ ନାହିଁ ଗଙ୍ଗାଜଳ କି ସେ ଯେଉଁ ଗଙ୍ଗା କୂଳରୁ ବାଲି ଫାଲି ବି କିଛି ଆଣିବେନି, ବୁଝିପାରିଲେ ନା? ବିଲକୁଲ କିଛି ଆଣିବେନି। ସେଠି କେବଳ ଯିବେ, ଦର୍ଶନ କରିବେ, ଗଙ୍ଗାରେ ଯାହା ବି ମୁଣ୍ଡିଆ ମାରିବେ, ଯେତିକି ଯାହା ସେଠି, ବାସ୍, ଆଉ କିଛି ଆଣିବେନି ସେଠୁ, ହେଲା କି? ସେଟା ହେଉଛି ମାନେ ମୋକ୍ଷ କ୍ଷେତ୍ର କୁହାଯାଏ, ମହାଶ୍ମଶାନ ସେଟା। ସେଠି ମୋକ୍ଷ ପ୍ରାପ୍ତି ପାଇଁ ଜୀବଜନ୍ତୁମାନେ ଜନ୍ମ ହେଇଥାନ୍ତି, ମୃତ୍ୟୁବରଣ କରନ୍ତି, ହେଲା କି? ତେଣୁ ଆମେ କାହିଁକି କାହା ର ମୁକ୍ତି ପଥରେ ବାଧା ସୃଷ୍ଟି କରିବା? ଆମେ ବି ଜୀବାତ୍ମା ନା। ଆମେ ବି ଯେତେବେଳେ ମୃତ୍ୟୁବରଣ କରିବା, ଆମେ ବି ମୁକ୍ତି ପାଇବା ପାଇଁ, ମୋକ୍ଷ ପାଇବା ପାଇଁ ଆମ ଆତ୍ମା ବି ଚାହୁଁଥିବ ନା। ତ ଆମେ କାହାରି ମାନେ ସେଇ ରାସ୍ତାରେ ବାଧା ସୃଷ୍ଟି କରିବା ନାହିଁ। ତ ଆଜିର ଭିଡ଼ିଓ ମୁଁ ଭାବୁଛି ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ ହେବ। ଜୟ ଜଗନ୍ନାଥ, ଜୟ ରାଧାମୋହନ।